ଏସିଆ କପ୍ର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। 23 ଅକ୍ଟୋବରରେ ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁବାଇର ପ୍ରତିଶୋଧ ମେଲବୋର୍ଣ୍ଣରେ ନେବ ଭାରତ। ଏସିଆ କପ୍ର ପ୍ରତିଶୋଧ ବିଶ୍ୱକପ୍ରେ ନେବ ଟିମ୍ ଇଣ୍ଡିଆ। ଅକ୍ଟୋବର 23 ତାରିଖରେ ପୁଣି ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। କାରଣ ଟି20 ବିଶ୍ୱକପ୍ରେ ମେଲବୋର୍ଣ୍ଣ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ, ଯେଉଁ ମ୍ୟାଚ୍ ଉପରେ ଏବେ ପୁରା ବିଶ୍ୱର ନଜର ରହିଛି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ପାକିସ୍ତାନକୁ ଅଷ୍ଟ୍ରେଲିଆ ମାଟିରେ ମୁହଁତୋଡ଼ ଜବାବ ଦେବାକୁ ରୋହିତ ବାହିନୀ ପୁରା ପ୍ରସ୍ତୁତ। ଟି20 ବିଶ୍ୱକପ୍ ପାଇଁ ଭାରତ ନିଜର 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ପାଇଁ ଦଳକୁ ଫେରିଛନ୍ତି ଭରସାଯୋଗ୍ୟ ବୋଲର ଜସପ୍ରୀତ ବୁମରା। ସେହିଭଳି ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଦୀପକ ହୁଡା, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଓ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିଛି। ଗତ ଟି20 ବିଶ୍ୱକପ୍ ଟିମ୍ରୁ 6 ଜଣ ବାଦ୍ ପଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଇଶାନ କିଷାନ, ମହମ୍ମଦ ସାମିଙ୍କ ଭଳି ବଡ଼ ଚେହେରା ରହିଛନ୍ତି। ସାମିକୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ରଖାଯାଇଥିବା ବେଳେ ଜାଡେଜା ଆହତ କାରଣରୁ ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟ ଅନୁଭବୀ ଅଶ୍ୱିନୀଙ୍କ ଉପରେ ପୁଣି ଥରେ ଭରସା କରିଛି। ଟି20 ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଯାହା ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ବେଶ୍ ଫଳପ୍ରଦ ସାବ୍ୟସ୍ତ ହୋଇପାରେ। ଏହାଛଡ଼ା ଏସିଆ କପ୍ରେ ବିରାଟ କୋହଲି ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ଏସିଆ କପ୍ରେ ବିରାଟ ଦୁଇଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିବା ସହ ପୁଣି ଥରେ ପୁରୁଣା ଲୟକୁ ଫେରିଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ରେ ଭାରତ ପାଇଁ କୋହଲି ସଙ୍କଟମୋଚକ ସାଜିବେ ବୋଲି ପ୍ରଶଂସକମାନେ ଆଶା ବାନ୍ଧି ବସିଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପ୍ରସ୍ତୁତିକୁ ଜୋରଦାର କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ମଧ୍ୟ ଆରମ୍ଭ କରିଛି ଜୋରଦାର ଅଭ୍ୟାସ। ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ସୁସ୍ଥ ହେବା ଭାରତ ପାଇଁ ସତର୍କ ଘଣ୍ଟି ବଜାଇଛି। ଏହାଛଡ଼ା ଏସିଆ କପ୍ରେ ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଇଥିବା ନସୀମ ଶାହ ଓ ହ୍ୟାରିସ୍ ରଉଫ ମଧ୍ୟ ଟି20 ଦଳରେ ସ୍ଥାନ ପାଇପାରନ୍ତି। ଆଉ ଏହି ତିନି ବୋଲର 145ରୁ ଅଧିକ ବେଗରେ ବଲ୍ ପକାଇବାକୁ ସକ୍ଷମ। ତେଣୁ ଭାରତ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏତେ ସହଜ ହେବ ନାହିଁ। ଟି20 ବିଶ୍ୱକପ୍ ଇତିହାସକୁ ଦେଖିଲେ ଏଯାବତ୍ ଭାରତ ପାକିସ୍ତାନ ମଧ୍ୟରେ 6ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 4ଟି ଓ ପାକିସ୍ତାନ ଗୋଟିଏ ମ୍ୟାଚ୍ରେ ବାଜି ମାରିଛି। ତେବେ ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ଏହାକୁ ବୋଲଆଉଟ୍ରେ ଜିତିଥିଲା team India. Bureau report, Kanak news.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।